ଦୁନିଆଟା ଗୋଟେ ସ୍ୱାର୍ଥପର ଗନ୍ତା ଘର। ଏଠି ଯିଏ ଯାହା ଜିଦିରେ ଅଟଳ। ଏଠି ପୁତ୍ର ନୁହେଁ ବାପର କି ବାପ ନୁହେଁ ପୁତ୍ରର। ଏଠି ଶାଶୁ ନୁହେଁ ବୋହୂର କି ବୋହୂ ନୁହେଁ ଶାଶୁର। ଓଁ ନମୋ ଭଗବତେ ବାସୁଦେବାୟ। ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଯେ ମତେ ଏଭଳି ଗୋଟେ ପୁତ୍ର ସନ୍ତାନ ପ୍ରଦାନ କରିଛ? ମୋର ଏଇଟା ଭଲ ହୋଇଥାନ୍ତା, ରାଜା ଦଶରଥଙ୍କ ଭଳି ମୁଁ ସନ୍ତାନ ହୋଇଥିଲେ, ସନ୍ତାନ ହୋଇଥିଲେ।
ମଣିମାଙ୍କର ଜୟ ହେଉ।
ସେନାପତି।
ମହାରାଜ।
ସେ କୁଳାଙ୍ଗାର ବୈଲୋଚନ ଫେରି ଆସିଛି ମୋରି ରାଜ୍ୟକୁ।
ମହାରାଜ।
ମନରୁ ପାଶୋରି ଦେଇଛି ତା ନୃଶଂସ ବୁଦ୍ଧିକୁ।
ମହାରାଜ, ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ ହୋଇଥାଏ, ତାକୁ ଯେଉଁ ପାଖକୁ ମୋଡ଼ିବ ସେ ପଡ଼ିବ ନାହିଁ କି ଫିଟିବ।
ମନରୁ ପାଶୋରି ନାହିଁ ନୃଶଂସ ବୁଦ୍ଧିକୁ, ବେଇମାନ ନୀତିକୁ।
ମହାରାଜ, ଯେଉଁ ଗଛଟା ଉପରୁ ଥାଏ ସେ ନୂଆ ଶାଖା ଦିଅନ୍ତା ନାହିଁ, ସେ ତ ବଞ୍ଚି ରହି ପଡ଼ିଛି।
ତା ମାନେ ସେ ମୂର୍ଖଟା ଚାହୁଁଛି କଣ?
ମହାରାଜ, ସେ ଚାହାନ୍ତି ଏ ରାଜସିଂହାସନରେ ବସି ରାଜନୀତି କରିବା। ତୁମେ ଯେ ପ୍ରଜାମାନଙ୍କର ଶାନ୍ତି ରକ୍ଷା କରିବାକୁ ଚାହଁ, ତାହେଲେ ତୁମେ ତାଙ୍କ ମଥାରେ ଦେବ ଏ ରାଜ୍ୟର ଶାସନ।
ସେନାପତି।
ତା ନହେଲେ ତୁମେ ତ ଜାଣ, ଝଡ଼ ତୁଫାନ ଯେବେ ଲେଉଟି ଆସେ, ଏ ପୃଥିବୀଟାକୁ ଧ୍ୱଂସ ଧୂଳିସାତ କରି।
ସେନାପତି, ତୁମ ଭଳି ଭୀରୁ ଦୁର୍ବଳ ଗୁଡ଼ାକ ଶୃଗାଳ ଛୁଆ ଦେଖିଲେ ଭୟରେ ବାଟବଣା ହୋଇଯାଏ, କିନ୍ତୁ ସିଂହ ଛୁଆ ଶିକାରୀକି ଶିକାର ନ କଲା ପର୍ଯ୍ୟନ୍ତ ଛାଡ଼େ ନାହିଁ।
ମହାରାଜ।
ମଣିମାଙ୍କର ଜୟ ହଉ। ମୋ କହିବା କଥା, ଆପଣ ବଞ୍ଚି ଥାଉ ଥାଉ ଏଇ ରାଜ୍ୟ ସିଂହାସନକୁ ଛାଡ଼ି ଦେଇ ମଦ ପିଇ ଆରାମରେ ଶୋଇଲେ ହୁଅନ୍ତା।
ଅଯୋଗ୍ୟ, ତୋ ଭଳି ଯଦି ଅଯୋଗ୍ୟ ପିତା ଅଛନ୍ତି, ପୁତ୍ରମାନଙ୍କ ଅତ୍ୟାଚାରରେ ଘର ଦ୍ୱାର ଛାଡ଼ି ଚାଲିଯାଆନ୍ତି। କିନ୍ତୁ ମୋ ନୁହେଁ, ମୋ ନାରାୟଣଙ୍କ ଭକ୍ତ ପ୍ରହ୍ଲାଦ।
ନାଇଁ, ସେ ସୁଯୋଗଟା ଆସିବ ମହାରାଜ, ଖୁବ କମ ସମୟ।
ଆମମାନେ ତୁମେ ମାନେ କଣ ଯାଉଛ? ମୋର ଏଇ ଶାନ୍ତି ନିକେତନ ରାଜପ୍ରାସାଦଟାକୁ ଅଶାନ୍ତି ଝଡ଼ ବାତ୍ୟା ଲୋପ କରିଦେବେ ନା କଣ?
ତା ଅସମ୍ଭବ ନୁହେଁ। ପୋଖରୀ ଯାକ ମାଛ ଯଦି ବିଷ ପିଇ ମରିଯିବେ, ଆପଣ ବଞ୍ଚିବେ କେମିତି? ଆପଣ ମଧ୍ୟ ପ୍ୟାଣ୍ଟ ଖୋଲି ଡ୍ୟାନ୍ସ କରିବେ ନା?
ଅଯୋଗ୍ୟ! ମୁଁ ଦେଖୁଛି ତୁମେ ମାନେ ସେଇ ବିଷାକ୍ତ ମଣିଷ ଗୁଡାକ। ତୁମମାନଙ୍କୁ ଆଜି ନ କରିବି କ୍ଷମା।
ରାଜା, ତୁଟା ମରିବୁ, ତୁଟା ମରିବୁ, ଇଚ୍ଛା ଥାଳ ହସ୍ତେ ଧରି ବୁଲିବୁ। ତୁଟା ମରିବୁ। ତୁଟା ମରିବୁ, ତୁଟା ମରିବୁ, ଇଚ୍ଛା ଥାଳ ହସ୍ତେ ଧରି ବୁଲିବୁ। ଅଣ୍ଡାଳି ଅଣ୍ଡାଳି ମାଟିକୁ।
ତୋର ନାହିଁ ରେ ବିସ୍ତାର।
ଅଛି, ମୁଁ ପ୍ରସ୍ତୁତ।
ଯାଅ, ଯେତେ ଶୀଘ୍ର ପାରୁଛ ମୋ ରାଜ୍ୟ ଛାଡ଼ି ବାହାରିକୁ ଚାଲିଯାଅ। ଏ ଚାଲିଯାଅ।
ମହାରାଜ।
ବାପା, ବାପା, କଣ ପାଇଁ ଏ ଶାନ୍ତି ରାଜ୍ୟରେ ଅଶାନ୍ତିର ଝଡ଼ ସୃଷ୍ଟି କରୁଛନ୍ତି ବାପା?
ବୋହୂମା।
ବାପା।
ଏ ରାଜ୍ୟରେ ମୁଁ ଅଶାନ୍ତି ସୃଷ୍ଟି କରୁଛି?
ଆଉ କିଏ ସୃଷ୍ଟି କରୁଛି?
ନାଇଁ ବୋହୂମା, ନା, ତମ ଅଯୋଗ୍ୟ ସ୍ୱାମୀ ଏମାନଙ୍କର ମୁହଁଟା ଉପରକୁ ବଢେଇ ଦେଇଛି।
ମାଇଲା।
ଏମାନେ ରାଜ୍ୟରେ ଗୋଟେ ମୁହୂର୍ତ୍ତ ରହିପାରିବେନି। ଏ ସେନାପତି, ଯାଅ, ଯେତେ ଶୀଘ୍ର ପାରୁଛ ଚାଲିଯାଅ ମୋ ରାଜ୍ୟରୁ।
ସେମାନେ ଯଦି ନ ଯାଆନ୍ତି, ତାହେଲେ ତୁମେ ତାଙ୍କର କଣଟା କରିପାରିବ?
ବୋହୂମା, ତା ମାନେ ତମେ ମୋ ସହିତ ଛକା ଖେଳିବାକୁ ଚାହୁଁଛ ନା କଣ?
ହଁ, ମୁଁ ତମ ସହିତ ଛକା ଖେଳିବାକୁ ଚାହେଁ। ମୁଁ ଚାହେଁ ଏ ରାଜ୍ୟ ଶାସନ ଭାରଟା ମୋ ହାତ ମୁଠାରେ ରହିବା ଦରକାର। ତୁମେ ଯଦି ଦବ ତ ଭଲ କଥା, ଯଦି ନଦେବ ଏମିତି ମାୟା ଜାଲ ବିଛେଇବି ଯେ ସେ ମାୟା ଜାଲରେ ପଡ଼ି କାନ୍ଦି କାନ୍ଦି କହିବ, ଲୁହକୁ କରିଛି ଜୀବନ।
ସେ ନାଲିଆଖି ମତେ ନ ଦେଖେଇ ବରଂ ଯାଅ, ତୋ ଅଯୋଗ୍ୟ ସ୍ୱାମୀକୁ ଦେଖେଇବୁ। ମୁଁ ହେଉଛି ନାରାୟଣଙ୍କ ଭକ୍ତ ପ୍ରହ୍ଲାଦ। ମୋ ରାଜ୍ୟରେ ଯିଏ ଅମଙ୍ଗଳ ସୃଷ୍ଟି କରେ, ନାରାୟଣ ତାକୁ ନ ଦିଅନ୍ତି କ୍ଷମା। ବୋଲିଥାଏ ଦିନେ ଦୁନିଆ ଦାଣ୍ଡରେ ଧରି ଭିକ୍ଷା।
ଏଇଠାରେ ଠିଆ ହୁଅନ୍ତୁ ବାପା। ଆଗେ ଜମା ପକାନି ପାଦ, ଘୋଟି ଆସିବ ଏ ରାଜ୍ୟ ବିପଦ। ଆଗେ ଜମା ପକାନି। ହାହାକାର ହୋଇ ବୁଲିବେ ଜନତା, ଆରେ ହାହାକାର ହୋଇ ବୁଲିବେ ଜନତା, ଭୂତ ପିଶାଚଙ୍କ ଖେଳ ଚାଲିବ। ଆଗେ ଜମା। ବୟସର ସ୍ତରକୁ ନେଇ ରାଜାସନଟା ଶୋଭା ଦିଶଇ, ବୟସର ସେଇ ଶକ୍ତି ଆଉ ତୁମ ପାଶେ ନାହିଁ, ଆରେ ସେଇ ଶକ୍ତି ଆଉ ତୁମ ପାଶେ ନାହିଁ। ଛାଡ଼ି ଦିଅ ରାଜ୍ୟ ଧନ ସମ୍ପଦ। ଆଗେ ଜମା। ବୃଦ୍ଧ ହୋଇ ମାରୁଛ ଡିଆଁ, ପୁତ୍ର ମୁଣ୍ଡେ ଲଗାଇ ନିଆଁ। ବୃଦ୍ଧ ହୋଇ ସେଇ ଅଗ୍ନି ଆଜି ପ୍ରଖର ହୋଇଛି, ଆରେ ସେଇ ଅଗ୍ନି ଆଜି ପ୍ରଖର ହୋଇଛି, ଜାଳି ପୋଡ଼ି ଦବ ବ୍ରଜ ସମ୍ପଦ। ଆଗେ ଜମା ପକାନି ପାଦ।
ବୋହୂମା, ସୀମା ଭିତରେ ରହି କଥାବାର୍ତ୍ତା କର। ଆଉ ସୀମା ବାହାରକୁ ଚାଲିଗଲେ ମୁଁ ଭୁଲିଯିବି ତୁମେ ମୋର ବୋହୂ ବୋଲି। ଆଉ ଏବେ ଏଇ ମୁହୂର୍ତ୍ତ ଥାପଡ଼ା ମାରି ବୁଝେଇଦେବି ମୁଁ କେତେ ସୀମା ବାହାରକୁ ଚାଲି ଯାଇପାରେ।
କଣଟା କରିପାରିବ ତମେ? ସୀମା ବାହାରକୁ ଚାଲିଯିବ ତ? ଆରେ ମାର, ମାର ମତେ। ଆରେ ମାର ମତେ, ଆରେ ମାର।
ହଁ, ହଉ, ମାରିବି।
ବୈଶାଖୀ, ଆରେ ପିତା ତମକୁ ମାରୁଛନ୍ତି କଣ ପାଇଁ?
ସ୍ୱାମୀ,
ବୈଶାଖୀ,
ତମରି ଏଭଳି ଅଭଦ୍ର ବାପାଙ୍କ ପାଖରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି ସ୍ୱାମୀ। ଏବେ ନା ମୁଁ ମୋ ବାପ ଘରକୁ ଚାଲି ଯାଉଛି।
ରୁହ ବୈଶାଖୀ, ପିତା ତୁମକୁ ଅସଭ୍ୟ ବ୍ୟବହାର ଦେଖାଇଲେ? ପିତା, ଏହା କଣ ସତ୍ୟ?
ନାଇଁ ସ୍ୱାମୀ, ଖାଲି ଅସଲ ବ୍ୟବହାର କଣ, ଆଲୋ ଶ୍ୱଶୁରଟା ହେଇକି ବୋହୂର ତ ଇଜ୍ଜତ ଲୁଟି ନେଇ ଗଲା ଲୋ। ମୁଁ ଆଉ କାହାକୁ ମୁହଁ ଦେଖେଇବି ଲୋ? ମୋ ବୋପା ଭାଇ।
ବୋଉମା!
କଣଟା ବୋଉମା?
ମିଛ କହିବାକୁ ତୋତେ ଲାଜ ଲାଗୁନି? ଛି ଛି, ଏତେ ହୀନ କଦର୍ଯ୍ୟ ତୋ ବୁଦ୍ଧି।
ସ୍ୱାମୀ, ମୁଁ ଯଦି ମିଛ କଥା କହୁଛି, ଏଇଠି ତ ସେନାପତି ବାବୁ ଅଛନ୍ତି ଆଉ ଅଯୋଗ୍ୟ ମହାନ୍ତି ଅଛନ୍ତି, ତାଙ୍କୁ ପଚାରିକି ବୁଝୁନା। ମୁଁ ଆଉ କାହାକୁ ମୁହଁ
ରୁହ ବୈଶାଖୀ, ରୁହ। ସେନାପତି, ଅଯୋଗ୍ୟ, ବୈଶାଖୀ ଯାହା କହୁଛି କଣ ସତ?
ହଁ କୁମାର।
ପିତା କଣ ସତରେ ବୈଶାଖୀକୁ କୁନେତ୍ରରେ ଦେଖୁଥିଲେ?
ହଁ କୁମାର, ଅଯୋଗ୍ୟର ମୋର ଦୌଡ଼ି ଆସି ଦେଖିଛୁ। ଛି ଛି ଛି।
କୁମାର ବାବୁ, ଏଇଟାକୁ ଆପଣ ବୋପା ବୋଲି ଡାକୁଛନ୍ତି? ଏଇ ନିମକାରାମ ଏ ବୃଦ୍ଧ ବୟସରେ ବୋହୂମାକୁ ଡ୍ୟାସ କରି ଦେଖୁଥିଲେ। ଏଇ ଶ୍ୱଶୁର ପୁଅକୁ ଧରମ ଛାଡ଼ିଲାଣି ଆଉ।
ଅଯୋଗ୍ୟ, ତୋତେ ଆଜି ନ କରିବି।
ସେଇଠି ଛିଡା ହୁଅ, ଆଉ ଗୋଟାଏ ପାଦ ଆଗକୁ ବଢେଇବ ତ ମୋ ଅସ୍ତ୍ରଟା ଭୁଲିଯିବ ପିତୃତ୍ୱ ସମ୍ମାନ।
କଣ କହିଲୁ ବୈଲୋଚନ? ଗୋଟାଏ ନଷ୍ଟ ଚରିତ୍ର ସ୍ତ୍ରୀ ଫଳରେ ତୁ ସ୍ୱର୍ଗ ଠାରୁ ମହାନ ପିତାକୁ କୁଦୃଷ୍ଟିରେ ଦେଖୁଛୁ, ପାପ ଦୃଷ୍ଟିରେ ଦେଖୁଛୁ।
ଖାଲି ଧମକ ନୁହେଁ ପିତା, ଦରକାର ପଡ଼ିଲେ ଜୋର ଜବରଦସ୍ତ ତମ ମଥାରୁ ରାଜ ଆସନଟା ଛଡ଼ାଇ ଆଣିପାରିବ।
କହିଲେ କୁଳ ପାଞ୍ଚୋଳ, ତୋ ଭଳି ପୁତ୍ର ମୋ ରାଜ୍ୟରେ ରହିବା ଦରକାର ନାହିଁ। ଆଜି ମୋ ନିଜ ହାତରେ ତୋତେ କରିବି ହତ୍ୟା।
ମୁଁ ବିଷାକ୍ତ ବୈଲୋଚନ, ଚାହିଁଲେ ବେଇମାନ, ବେଇମାନରୁ ବୈଲୋଚନ। ତେବେ ଠିକ ଅଛି, ତାହେଲେ ଦେଖିବା କିଏ ପାପ କରୁଛି, କିଏ ପୁଣ୍ୟ କରୁଛି। ଦେଖିଲ ତ ପିତା, ସତରେ ତମେ ଗୋଟେ ବେଇମାନ। ତା ନ ହେଇଥିଲେ ତମ ଅସ୍ତ୍ରଟା ଏମିତି ଅକାମୀ ହେଇଯାଇନଥାନ୍ତା। ସେନାପତି, ପିତାଙ୍କୁ ଚାବୁକ ପ୍ରହାର ଦେଇ ତାଙ୍କ ଦେହରୁ ଖୋଲି ଆଣ ଏ ରାଜକୀୟ ଭୂଷଣ।
କୁମାର, ଆସନ୍ତୁ ମହାରାଜ।
ବୈଶାଖୀ, ଆସ ବସିବା ଆମେ ଏ ରାଜସିଂହାସନ।
ଆସନ୍ତୁ ମହାରାଜ। ସେ ଅନ୍ଧାର ଭିତରେ ରହି ତୁମ ଆଖିରୁ ଲୁହ ଗଡ଼ାଇ କାନ୍ଦିବା ଲୁହ। ଆସନ୍ତୁ ମହାରାଜ। ଚୁପଚାପ ମୋ ସହିତ ଆସ।
ସେନାପତି, କାହା ଦେହରେ ହାତ ଲଗାଉଛ ଜାଣିପାରୁଛ ତ?
ଶାଶୁମା, ଶାଶୁମା, ଶ୍ୱଶୁର ବାପା କୋଉ ମହାନ ପୁରୁଷ ଯେ ତାଙ୍କ ଦିହରେ ହାତ ମାରିଦେଲେ କ୍ଷତି ହେଇଯିବ। ଶାଶୁମା,
ଯାହା ପାଦରେ ତୁମେ ନମସ୍ୟ ହେବା କଥା, ତା ପ୍ରତି କୁବ୍ୟବହାର ଚିନ୍ତା କର କେମିତି?
ମାନେ ହଉନୁ କି? ଆଁ?
ତାମାନେ ତମେ ଦୁଇ ଜଣ କଣ ଜାଳା?
କଣ କହିଲୁ ବୁଢୀ? ଆମେ ହଉଛୁ ଜାରଜା ଛୁଆ। ସେନାପତି,
ମଣି,
ଆଉ ସେଇଠି କଣ ପାଇଁ ଠିଆ ହେଲା? ସେ ବୁଢା ରାଜା ଠାରୁ ଖୋଲି ଦିଅ ରାଜକୀୟ ପୋଷାକ, ଆଉ ତାକୁ ନେଇ ଖଟାଅ ଆମର ସେଇ ବନ୍ଦୀ କାରାଗାରରେ।
ଠିକ ଅଛି।
ଆଉ ସେଇ ବନ୍ଦୀ କାରାଗାରରେ ଏ ବୁଢା କାନ୍ଦି କାନ୍ଦି କହିବ, ଲୁହକୁ କରିଛି ଜୀବନ ସାଥୀ।
ଆରେ ଜଜ।
ବୈଲୋଚନ, ଆରେ ତୁ ମୋରି ଗର୍ଭରୁ ଜାତ ହୋଇଥିଲୁ, ଯାହାର ଛାତିରୁ ରକ୍ତ ନିଗଡ଼ି ତତେ ଏଇ ଦୁନିଆ କାଠରେ ଏଡ଼େଟରୁ ଏଡ଼େଟେ କରି ଗଢ଼ି ତୋଳିଥିଲି। ଆଜି ସେଇଭଳି ପିତାକୁ ତୁ ନିନ୍ଦା କରୁଛୁ।
ଶାଶୁମା।
ଶୁଣ, ତୁ ଜୀବନରେ କେବେ ବି ଶାନ୍ତିରେ ରହିପାରିବୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ତତେ ଏମିତି କୁପଥକୁ ଠେଲି ଦେବେ ଯେ ଜୀବନ ସାରା ଖାଲି କାନ୍ଦି କାନ୍ଦି କହିବୁ, ତୁ ପାପ କରିଛୁ ନା ପୁଣ୍ୟ କରିଛୁ।
ଥାଉ ରାଣୀ, ଥାଉ। ଫୁଲଟା ଯେତେ ସୁନ୍ଦର ଦିଶୁଥିଲେ ବି ସୁଗନ୍ଧ ନଥିଲେ ପ୍ରଶଂସା ହୁଏ ନାହିଁ। ଏ ମଣିଷ ଯେତେ ବଡ଼ ହେଉନା କାହିଁକି, ବ୍ୟବହାରରୁ ପ୍ରଶଂସା ଉତ୍ପାଦନ କରିଥାଏ। ଏମାନେ କଣ ବୁଝିବେ? ଏମାନଙ୍କର ଗୋଟେ ଗୋଟେ ହସ ଅମଣିଷ।
ବାପା, ବାପା, କଣ ପାଇଁ କାନ୍ଦୁଛନ୍ତି କହିଲ? ତମ ଲୁହ ଗୁରା କାମ ଉପରେ ପଡିବନି, ଶେଷକୁ ଆମେ ବଡ ଲୋକ ହେଇକି ମରିବୁଛି। କାନ୍ଦନି, କାନ୍ଦନି, କାନ୍ଦନି ବାପା, ବାପା। କଣ କହିଲ ତମେ? ମୁଁ ଗୋଟିଏ ବାସହୀନ ଫୁଲ? ଏ ବୁଢା, ମୁଁ ତତେ ଆଜି କେବେ ନ କରିବି କ୍ଷମା। ସେନାପତି, ସେନାପତି, ଏ ବୁଢାକୁ ନେଇ ହଟାଅ ଆମର ବନ୍ଦୀ କାରାଗାର। ଆଉ ସେଇ ବନ୍ଦୀ କାରାଗାରରେ ଗୁମୁରି ଗୁମୁରି କାନ୍ଦି କାନ୍ଦି କହିବ, ଲୁହକୁ କରିଛି ଜୀବନ।
ଜୀବନ ବାଟରେ କାହାକୁ କହିବ ତୁମେ ମନ କଥା? ଜୀବନ ବାଟରେ କାହାକୁ
ଦୁନିଆରେ ଯଦି ପିତୃ ଅଭିଶାପ ସତ୍ୟ ହୋଇଥାଏ, ତାହେଲେ ମୁଁ ତୁମକୁ ଅଭିଶାପ ଦଉଛି, ଅଭିଶାପ ଦଉଛି। ସାରା ଜୀବନ କାନ୍ଦି କାନ୍ଦି ଦିନ କାଟିବ ଏ ଦୁନିଆ ଦାଣ୍ଡରେ, ଆଉ ତାପରେ କହିବ ଲୁହକୁ କରିଛି ଜୀବନ ସାଥୀ।
ସ୍ନେହ ମନ୍ଦିର ତୁମ ଦୂର ହୋଇଗଲା, ନିଜର ରକ୍ତ ଏଠି ଶତ୍ରୁ ସାଜିଲା। ସ୍ନେହ ମନ୍ଦିର ତୁମ ଦୂର ହେଇଗଲା, ନିଜର ରକ୍ତ ଏଠି ଶତ୍ରୁ ସାଜିଲା। କାହାକୁ କହିବ ତୁମ ମନ କଥା, କିଏ ବା ଶୁଣିବ ହୃଦୟର କଥା? କାନ୍ଦି କାନ୍ଦି ଦୁନିଆ, କାନ୍ଦି କାନ୍ଦି ଦୁନିଆ ବୁଲିବ ରାତି।
ଶାଶୁମା, ଆଲୋ ଶାଶୁମା, କଣ ପାଇଁ କାନ୍ଦୁଛନ୍ତି? କାନ୍ଦନି, କାନ୍ଦନି, ତମ ଲୁହ ଗୁରା ଆମ ଉପରେ ପଡିବନି, ଶେଷକୁ ଆମେ ବଡ ଲୋକ ହେଇକି ମାରିବୁ ସେ। ଶାଶୁମା, ଶାଶୁମା, କଣ କିଛି କହୁନ? ଧକେଇଲାଣି ନା କଣ? ଶାଶୁମା।
ଆରେ ବୈଲୋଚନ, ଯାହାର ରକ୍ତ ନେଇ ତୁ ଏ ଦୁନିଆରେ ଜନ୍ମ ହେଇଥିଲୁ, ତାର ମୂଲ୍ୟ ଅନେକ ଦେଇଦେଲୁ ରେ, ଅନେକ ଦେଇଦେଲୁ।
କହିଲେ।
ମୁଁ ସବୁ ଦେବତା ମାନଙ୍କୁ ସାକ୍ଷୀ ରଖି କହୁଛି, ମୋ ଆଖିର ଟୋପାଏ ଲୁହ ପାଇଁ ତୁ ସାତ ଜନ୍ମ ଯାଏ କାନ୍ଦିବୁ, ଆଉ ଏଇ ଟୋପାଏ ଲୁହ ପାଇଁ ପଙ୍ଗୁ ଅଥର୍ବ ହେଇ ବୁଲିବୁ ଏଇ ଧରଣୀ ବକ୍ଷରେ।
ମୁଁ ପୁଣି ପଙ୍ଗୁ ଅଥର୍ବ ହେବି? ମୁଁ ହଉଛି ବିଷାକ୍ତ ବୈଲୋଚନ। ଚାହିଁଲେ ପୁରାପୁରି ବେଇମାନ ଏବଂ ଚାହିଁଲେ ପୁରାପୁରି ଶାନ୍ତ ସରଳ ହୃଦୟ ହୋଇଯାଏ। ଆଗେ ଯାଏ ସେ ଇନ୍ଦ୍ରପୁରକୁ। ଅପେକ୍ଷା କର ରେ ଇନ୍ଦ୍ରପୁତ୍ର ସୁରସେନ, ତତେ ବି ମଧ୍ୟ ସହିବାକୁ ପଡିବ ଏ ବୈଲୋଚନର ବିଷାକ୍ତ ଯନ୍ତ୍ରଣା। ବୈଶାଖୀ, ଆସ ଯିବା ଅନ୍ତଃପୁରେ।
ଚାଲନ୍ତୁ ସ୍ୱାମୀ, ଏ ବୁଢୀ କଥା ଟିକେ ବୁଝିକି ଯାଅ। ଶାଶୁମା, ଶାଶୁମା, ଶ୍ୱଶୁର ବାପା ତ ଏବେ ବନ୍ଦିଶାଳାରେ ରହି ବନ୍ଦୀର କାରାଗାର ଯନ୍ତ୍ରଣା ଭୋଗ କରିବେ, ଆଉ ତମେ କଣ କରିବ? ତମେ ଆଜିଠାରୁ ଏ ରାଜପ୍ରସାଦରେ ଚାକରାଣୀ ହୋଇ ରହିବ। ଏ ରାଜନଗରକୁ ଝାଡୁ ଧରି ସଫା କରିବ, ଆଉ ମୋ ଲୁଗାପଟା ସେଗୁଡାକ ବି ସଫା କରିବ, ଆଉ ମଝିରେ ମଝିରେ ମୋ ଗୋଡ ହାତ ଟିକେ ଘଷା ମୋଡା କରିଦବ। ଅପେକ୍ଷା କର। ଅଯୋଗ୍ୟରେ।
ଆଜ୍ଞା ମା।
ଅଯୋଗ୍ୟ।
ଆଜ୍ଞା ମା।
ଆଉ ସେଇଠି କଣ ପାଇଁ ଠିଆ ହେଲ?
କୁହନ୍ତୁ।
ଘର ଭିତରକୁ ଯାଅ, ଗୋଟେ ଲମ୍ବା ଛାଞ୍ଚୁଣି ମୁଠାଟେ ଆଣିବ। ଏ ବୁଢୀ ଆଜି ଘର ଓଳେଇବ। ଯାଅ, ଡେରି କରିବନି, ଯାଅ ଯାଅ।
ଛାଡ଼ିଦେବୁ ନାଇଁ।
ମା, ମୁଁ ତମ ଗେଲି ବୋହୂ, କାନ୍ଦୁଛ କଣ ପାଇଁ? ତମେ ଯଦି କାନ୍ଦିବ ଆମ ଲୁହ ଗୁଡାକ ଆମ ଉପରେ ପଡିବନି? ତାହେଲେ ବଡ ଲୋକ ହେଇକି ମୁଁ ମରିବି ସେ। ତମେ କାନ୍ଦନି, କାନ୍ଦନି। ତମେ ଆଜିଠୁ ମୋର ଚାକରାଣୀ ହେଇ ରହିବ, ଆଉ ତମକୁ ମୁଁ ଖାଇବାକୁ ଦେବି। ମୁଁ କାମ କଲେ ମୁଁ ତମକୁ ଖାଇବାକୁ ଦେବି। କୁଆଡେ ଗଲି ଅଯୋଗ୍ୟ?
ଆସିଗଲି ମା।
ଆଣିଛ?
ହଁ, ଆଣିଛି।
ଏ ବୋପା ଭାଇ ମୋର କେଡେ ବଡ ଝାଡୁ ଆଣିଛି। ଆଲୋ, କେଡେ ବଡ ଝାଡୁ ହେଇଛି, ପୁରା ଲମ୍ବା। ଶାଶୁମା, ଶାଶୁମା, ଆଉ ସେଇଠି କଣ ପାଇଁ ଟିକେ ହେଇଲ? ଏ ଝାଡୁ ଧରି ଏ ରାଜନଗରକୁ ସଫା କର। ଧର ପରା କହୁଛି, ଧରିବାନି, ଧରିବାନି। ଏ ବୁଢୀ, ମୁଁ ତତେ ଅଛି।
ଲୁହ ଗୁଡାକ ଆମ ଉପରେ ପଡ଼ିଲେ ଆମେ ସେ ସବୁ ପଙ୍ଗୁ ଅଥର ପାଇକି ମାରିବୁ। କାନ୍ଦନି, କାନ୍ଦନି ଶାଶୁମା, ଶାଶୁମା, ମୁଁ ତମର ଗେଲି ବୋହୂ। ଧର ଏ ଝାଡୁ ଧରି ଏ ରାଜନଗରକୁ ସଫା କର। ଏ ରାଜନଗର ତୁମକୁ ବୁଝେଇ ଦବ ଲୁହକୁ କରିଛି ଜୀବନ ସାଥୀ।
ସାତ ଜନମର ଗଲା ନିଜ ପୁଅ ଆଜି ଗଲା ତୋର ଭାଇ। ସାତ ଜନମର ସୁଖ ଗଲା ନିଜ ପୁଅ ଆଜି ତୋର ଗଲା ଭାଇ। କିଏ ବା ଶୁଣିବ ତୋର ମନ କଥା? କାହାକୁ କହିବୁ ହୃଦୟର କଥା? କାନ୍ଦି କାନ୍ଦି ଦୁନିଆ, କାନ୍ଦି କାନ୍ଦି ଦୁନିଆ ବିତିବ ରାତି।
ସବୁଦିନ ପାଇଁ ରାସ୍ତାରୁ କଣ୍ଟା ଗୁଡାକ ସଫା ହେଇଗଲା। ଆଲୋ ଶ୍ୱଶୁର ବାପା ହେ ବନ୍ଦିଶାଳାରେ, ଆଉ ଶାଶୁମା, ଆଲୋ ସିଏ ମୋର ଗେଲି ଶାଶୁମା, ସିଏ ଏବେ ମୋର ଚାକରାଣୀ ହେଇ ରହିବେ। ମୋ ସ୍ୱାମୀ ଏଥର ହେବେ ରାଜା, ମହାରାଜା, ଆଉ ମୁଁ ହେବି ରାଣୀ, ମହାରାଣୀ, ମହାରାଣୀ ବୈଶାଖୀ।
ବୁଝିଲ ଆଜ୍ଞା, ଏଇ ରାଜା ରାଣୀଙ୍କର କଥା ବୁଝି ବୁଝି ନା ମୋ ସୁନା ଫୁଲ କଥା ଏକଦମ ଭୁଲି ଗଲେଣି। ଯାଏ, ମୋ ସୁନା ଫୁଲ କଣ କରୁଥିବ ତା କଥା ବୁଝି ଆସିବା ଆଉ।